ଦେଖନ୍ତୁ, ତାର ମେନ୍ ଆମର ଆରେଞ୍ଜମେଣ୍ଟ ଏଇ ରହିବ କି କେମିତି କୋଭିଡ଼ ଭାୟୋଲେସନ୍ କୋଉଠି ହେବ ନାହିଁ। ତା ପାଇଁ ନରେନ୍ଦ୍ର ପୋଖରୀ ପାଖାପାଖି 144ର ପ୍ଲାନିଂ ଚାଲିଛି। ଆମେ ଡିଟେଲ୍ଡ ଆମେ କହିବ। और ତାପରେ जो ରାସ୍ତା ଏନ୍ ରୁଟ୍ ଅଛି, ସେଇଥିରେ ଆମେ କେମିତି ଆରେଞ୍ଜମେଣ୍ଟ କରିବ କି କେଉଁ ଜାଗାରେ ଗ୍ୟାଦରିଂ ହେବ ନାହିଁ। ପ୍ଲସ୍ ଆମେ ଏ ବି ଇନସିଓର କରିବୁ କି ପବ୍ଲିକକୁ କିଛି ଅସୁବିଧା ହଇରାଣୀ ବି ହେବ ନାହିଁ। ତାର କୋଉ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ରଖିବା କଥା, କିଛି ଏକ୍ସିଜେନ୍ସି ଏମର୍ଜେନ୍ସି ପାଇଁ ପବ୍ଲିକ କୋଉ ରୁଟ୍ ନେବେ, ସେଟା ବି ଆମର ପ୍ଲାନିଂରେ ଚାଲିଛି। ନାଇଁ, ଦେଖନ୍ତୁ, ଆମର ପ୍ରଥମେ ଏ ରହିବ କି ଯେଉଁ SOP issue ହେଇଛି ସେଟା କେମିତି ଫଲୋ ହେବ। ସେକେଣ୍ଡ ଆମର ପ୍ରାୟୋରିଟି ରହିବ କି କେଉଁ ଜାଗାରେ ଗ୍ୟାଦରିଂ और କୋଭିଡ଼ ଭାୟୋଲେସନ୍ ହେବ ନାହିଁ। ଥର୍ଡ ଆମେ ଇନସିଓର କରିବୁ କି ପବ୍ଲିକକୁ କିଛି ଅସୁବିଧା ୟା କିଛି ଇନକନଭିନିଏନ୍ସ ହେବ ନାହିଁ, ସେଇ ହିସାବରେ ଆମେ ପୁଲିସ ଆରେଞ୍ଜମେଣ୍ଟ କରିବୁ। ନିଶ୍ଚୟ ସବୁ ଫ୍ରଣ୍ଟ ଲାଇନ୍ ଯେଉଁ କୋଭିଡ଼ ୱାରିୟର ଅଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଆମେ ପ୍ରଶାସନ, ତାଙ୍କର ସବୁ ଏମ୍ପ୍ଲୟିଜ୍, ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍, ମ୍ୟୁନିସିପାଲିଟିର employees, police personnel, force officers, print और ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣମାନେ ସବୁ 24 ଘଣ୍ଟା କାମ କରୁଛନ୍ତି। ପବ୍ଲିକର ସପୋର୍ଟରେ ହିଁ ସବୁ ସକ୍ସେସ୍ ହେବ। ଆମର ବହୁତ କଡ଼ାକଡ଼ି ଏନଫୋର୍ସମେଣ୍ଟ ଚାଲିଛି, ଲେକିନ୍ ଏନଫୋର୍ସମେଣ୍ଟରୁ ମୋର୍ ଇମ୍ପୋର୍ଟାଣ୍ଟ ଅଛି ପବ୍ଲିକ କେମିତି ଆମକୁ ଆମ ସାଙ୍ଗରେ କୋଅପରେସନ୍ କରିବେ। ଆମେ ସବୁ ଲୋକକୁ ଫାଇନ୍ କାଟିଦେଲୁଣି, जो जो ଡିଫଲ୍ଟର ଅଛନ୍ତି ତାକୁ ଆମେ ଲିଗାଲ ଆକ୍ସନ୍ କରିଦେଲୁଣି और ଆମେ ଇଣ୍ଟେନ୍ସିଫାଇ କରୁଛୁ ଫିଡ଼ବ୍ୟାକ୍। ଆମେ ଯେଉଁ କାଲି ଆପଣ ସାଙ୍ଗରେ ଆଲୋଚନା କଲେ, ଯେଉଁ ଇଣ୍ଟିରିୟର ଗୁଡ଼ା ଲେନ୍ ଅଛି ସେଠି ଆମେ motorcycle patrolling, Covid enforcement squad ଆରମ୍ଭ କରିଦେଲୁଣି। ଆଜି ଆମେ ମର୍ଣ୍ଣିଂ ୱାକ୍ ଯେଉଁ କରୁଥିଲେ କିଛି ଲୋକ ଟାଇମ୍ ପରେ, ତାଙ୍କର ଚାଲାନ କାଟା ହେଇଛି। ଇଭିନିଂରେ କାହାକୁ ଆମେ ଆଲାଉ କରିବୁ ନାହିଁ ଯେଉଁମାନେ ପରମିସିବଲ୍ ଟାଇମ୍ ପରେ ଏ ମର୍ଣ୍ଣିଂ ୱାକ୍ ଯେଉଁ ଜଗିଂ କରୁଛନ୍ତି, we will not allow anybody। और ଏବେ ଷ୍ଟର୍ନ ଲିଗାଲ ଆକ୍ସନ୍ ଚାଲିଛି और ସେଇ ଲିଗାଲ ଆକ୍ସନ୍ ଚାଲିବ। ଲେକିନ୍ ଲିଗାଲ ଆକ୍ସନ୍ରୁ ज़्यादा ଇମ୍ପୋର୍ଟାଣ୍ଟ ଅଛି କି କେମିତି ଆମ ସବୁ କୋଅପରେସନରେ ମିଶିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅବଜର୍ଭ करके ଏ जो ଚ୍ୟାଲେଞ୍ଜ ଅଛି ତାର ସାମ୍ନା କରିବା। ଆ ଜିନିଷରେ ମୁଁ ଆପଣ ମାଧ୍ୟମରେ କ୍ଲିୟର କରିବାକୁ ଚାହୁଁଛି କି ପ୍ରଶାସନ ପୁରା ଆଲର୍ଟ ଅଛି। ଯେଉଁ ଲୋକାଲ ତହସିଲଦାର, IIC ମାନେ ଅଛନ୍ତି, ସେମାନେ ପୁରା ଇଣ୍ଟେଲିଜେନ୍ସ ରଖିଛନ୍ତି। जो जो SOP follow ହୋଇଛି ତାର ଫଲୋଇଂ ଚାଲିଛି और ଆମେ ର୍ୟୁମର ଉପରେ ବିଶ୍ୱାସ କରିବା ନାହିଁ। ପ୍ରଶାସନ ସାଇଡ଼ରୁ ପ୍ରପର ବ୍ୟବସ୍ଥା କରାହେଇଛି। ଆମର Marine Police Station IIC alert ଅଛନ୍ତି। କେଉଁଠି ବି କିଛି SOPର ଭାୟୋଲେସନ୍ ହେବ, ତା ଅନୁସାରେ ଆମେ ଲିଗାଲ ଆକ୍ସନ୍ କରିବୁ। ସେଟା because it is a sensitive matter, UD case ହେଇଛି। ଆମର ସିନିୟର ଅଫିସର ସ୍ପଟ୍ ଭିଜିଟ୍ କରିଛନ୍ତି। ଆମର ଆଡିସନାଲ SP IUCW ତାର ସୁପରଭିଜନ କରୁଛନ୍ତି। जो DSP ଆମର IUCW ଅଛନ୍ତି, ସେ ତାର ଇନକ୍ୱାରିଂ ଅଫିସର ଅଛନ୍ତି। ଇନକ୍ୱେଷ୍ଟ ହେଇଯାଇଛି, ପୋଷ୍ଟମର୍ଟମ ହେଇଯାଇଛି, ସବୁ legal action as per norm ଚାଲିଛି। ତ ପୁଲିସ ଉପରେ ଯେଉଁ ଘଟଣା ହେଇଛି ବଲଙ୍ଗାରେ, ସେଟା FIR ହେଇଛି, ଇନଭେଷ୍ଟିଗେସନ ଚାଲିଛି। ବେସ୍ଡ ଅନ୍ the evidence ଯେ ଯେଉଁ ଲୋକ ଅଛନ୍ତି ତାକୁ ଗିରଫ କରାହେଇଛି। और ନିଶ୍ଚୟ जो ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ଅଛନ୍ତି, ପୁଲିସ କିମ୍ବା ମେଡ଼ିକାଲ ଷ୍ଟାଫ୍ କିମ୍ବା ଇଲେକ୍ଟ୍ରୋନିକ୍ और ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, କାହା ଅଗେନ୍ଷ୍ଟ କାହାକୁ ଡ୍ୟୁଟିରୁ ଅଟକାଇବ, ତା ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ ହେବ। नहीं, ଥାନାରେ ଏମିତି ନାହିଁ କି ଛଡ଼ା ଯାଉନାହିଁ, ସବୁକୁ ଆଲାଉଡ୍ ଅଛି। ଲେକିନ୍ जो କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା କଥା, ସେଟା ଆମେ ଇନସିଓର और ଏନଫୋର୍ସ କରୁଛୁ। ସବୁ ପବ୍ଲିକ ବି ଏବେ ବହୁତ କୋଅପରେସନ୍ କରୁଛୁ। ପ୍ଲସ୍ ଭ୍ୟାକ୍ସିନେସନ୍ ଆମର ହେଇଯାଇଛି, ତାପରେ ବି ଆମର 45 ଲୋକ ସଂକ୍ରମଣ ହେଇଛନ୍ତି। ବଟ୍ ଆମେ ନିଜର ପ୍ରିକସନ୍ ନେଇକି ଆମର ଫୁଲ୍ ଫ୍ଲେଜ୍ ଆମେ ଡ୍ୟୁଟି ପାଇଁ ସବୁ ରାଇଟ୍ ଫ୍ରମ୍ ଟପ୍ ଟୁ ଆମର ଯେଉଁ ସବୁ ଅଫିସର और ପୁଲିସ ପର୍ସନାଲ ପ୍ରସ୍ତୁତ ଅଛନ୍ତି। ନାଇଁ, ଆମର ତର୍ଜମା ଚାଲିଛି। ଏବେ ଜଷ୍ଟ ଏବେ ଘଟଣା ହେଲା, ଆମେ ଦେଖୁଛୁ ତାର କ'ଣ କରିହେବ। We are looking into. ଏ ପର୍ଯ୍ୟନ୍ତ ଆମେ ଯେଉଁ ରାଣ୍ଡମ୍ ସାମ୍ପଲିଂରେ ଆମେ ପାଖାପାଖି 100 ଯେଉଁ ଭେହିକଲ୍ ଅଛନ୍ତି ତାକୁ ଆମେ ଅଟକାଇକି ଆମେ ପଚରା ପଚରି କଲୁନି। ସବୁ ପାଖରେ ରିଜନ୍ ଅଛି, କିଛି ବ୍ୟାଙ୍କ ଏମ୍ପ୍ଲୟ ଅଛନ୍ତି ୟା କନଷ୍ଟ୍ରକ୍ସନ୍ ଯେଉଁ ଆଲାଉଡ୍ କାମ ଅଛି ତା ପାଇଁ ବାହାରିଛନ୍ତି ୟା ଘରର ଇମ୍ପୋର୍ଟାଣ୍ଟ ମେଡ଼ିକାଲ କାମ ପାଇଁ ବାହାରିଛନ୍ତି। ଆମେ 12ଟା ପରେ ଆମେ କହିପାରିବୁ କି କେଉଁ କେଉଁ ଲୋକ ମାନେ ଅଛନ୍ତି। ଆପଣ ସମସ୍ତ ସପୋର୍ଟରେ ଭାଙ୍ଗି ହେବ। ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରାହେଇଛି ତାକୁ ଫଲୋ କରିକେ ଭାଙ୍ଗି ହେବ। ଯେଉଁ ଲକଡାଉନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଇସ୍ୟୁ କରାହେଇଛି ତାକୁ ଏନସୋର और ଏନଫୋର୍ସ କରିକେ ସବୁ ମିଶିକେ ଏ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ଆକ୍ସେପ୍ଟ କରିବାର ଅଛି। ସେଟା କାଲି ଆମର ହେଲ୍ପଲାଇନ୍ ନମ୍ବର ଜାରି ହେଇଛି और ଏ ପର୍ଯ୍ୟନ୍ତ ଆମେ 5ଟା କଲ୍ ବି ରିସିଭ୍ କରିଦେଲୁଣି और ତାର ଫଲୋ ଅପ୍ ବି ଆମେ କରିସାରିଲୁଣି। ଏ ପର୍ଯ୍ୟନ୍ତ ନନ୍ ପୁଲିସ କମ୍ପ୍ଲେନ୍ ପାଇଁ କଲ୍ ଆସିଛି। ଆମେ ଅପିଲ କରୁଛୁ କି ସବୁ ସିନିୟର ସିଟିଜେନ୍ ଯେଉଁ ଏକୁଟିଆ ରହୁଛନ୍ତି, ଯାହାର ଛୁଆମାନେ ବାହାରେ କାମ କରୁଛନ୍ତି, ସେମାନେ ଆମର ହେଲ୍ପଲାଇନ୍ ନମ୍ବର ୟୁଜ୍ କର। ଆମର ପୁଲିସ ପର୍ସନାଲ ଇମିଡ଼ିଏଟଲି ତାଙ୍କର ଯେଉଁ ଏମର୍ଜେନ୍ସି ଏକ୍ସିଜେନ୍ସି ଅଛି ତାର କଥା ବୁଝିବେ।